ଭାରତ ସରକାର ଚାଇନା ସହିତ ଏହାର ଉନ୍ନତିମୂଳକ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି। ପ୍ରାୟ 17 ବର୍ଷ ପରେ ସରକାର ଚାଇନା ସମେତ ଅନେକ ଦେଶର ସାମଗ୍ରୀ ଉପରେ ଆଣ୍ଟି ଡମ୍ପିଂ ଟାରିଫ ଉଚ୍ଛେଦ କରିଛି। ଏହି ପଦକ୍ଷେପ ବାଣିଜ୍ୟ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି ବିଶ୍ୱାସ କରାଯାଏ। ପୂର୍ବରୁ ଚାଇନା ପ୍ରଥମ ଥର ପାଇଁ ସୁରକ୍ଷା ପରିଷଦରେ ଭାରତକୁ ଭିଟୋ କ୍ଷମତା ପ୍ରଦାନ କରିବାକୁ ସମର୍ଥନ କରିଥିଲା। ଆମେରିକା ଏକ ଟାରିଫ ଯୁଦ୍ଧ ଆରମ୍ଭ କରିବାର କିଛି ବର୍ଷ ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ହେଉଥିବା ପରି ମନେ ହେଉଛି। ସରକାର ଚାଇନାରୁ ଆମଦାନୀ ହେଉଥିବା ଅନେକ ଅଟୋ ଉତ୍ପାଦନ ଉପରେ ଆଣ୍ଟି ଡମ୍ପିଂ ଟାରିଫ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି, ଯେଉଁଥିରେ ବାଣିଜ୍ୟିକ ଯାନବାହନ ପାଇଁ ଷ୍ଟିୟରିଂ ଏବଂ ଆକ୍ସଲ ବିମ୍ ଏବଂ ଟ୍ରକ୍ ଏବଂ ବସ୍ ପାଇଁ ଭାରୀ ଉପକରଣ ଅନ୍ତର୍ଭୁକ୍ତ। ଏହି ଟାରିଫ 2008ରୁ କାର୍ଯ୍ୟକାରୀ ହୋଇଛି ଏବଂ 2023 ଜୁଲାଇରେ ଶେଷ ହେବାକୁ ଥିଲା। ସରକାର ଏହି ଟାରିଫକୁ ଆଉ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ବାଣିଜ୍ୟ ସଂଗଠନକୁ ଦିଆଯାଇଥିବା ଏକ ଫାଇଲିଂରେ ସରକାର କହିଛନ୍ତି ଯେ ଟାରିଫରୁ କ୍ଷତିପୂରଣ କରିବା ପାଇଁ ଘରୋଇ ଉତ୍ପାଦନ ବୃଦ୍ଧି କରିବା ଉପରେ ଧ୍ୟାନ ଦିଆଯାଉଛି। ଘରୋଇ ନିର୍ମାତାମାନଙ୍କୁ ଶସ୍ତା କଞ୍ଚାମାଲ ଯୋଗାଇବା ଏବଂ ଖର୍ଚ୍ଚ ହ୍ରାସ କରିବା ପାଇଁ ଏହା ଚାଇନା ଏବଂ ଅନ୍ୟାନ୍ୟ ଦେଶରୁ ଆମଦାନୀ ହେଉଥିବା ଅନେକ ଉପାଦାନ ଉପରେ ଆଣ୍ଟି ଡମ୍ପିଂ ଟାରିଫ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଡବ୍ଲ୍ୟୁଟିଓ ଦ୍ୱାରା ଆଣ୍ଟି ଡମ୍ପିଂର ନିକଟରେ ସମୀକ୍ଷା ପରେ ନିଆଯାଇଛି। ଚାଇନା ବ୍ୟତୀତ ମାଲେସିଆ, ଥାଇଲାଣ୍ଡ, ଭିଏତନାମ, ୟୁରୋପୀୟ ସଂଘ ଏବଂ ୟୁକେ ମଧ୍ୟ ଲାଭବାନ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।